ବଜାରରେ ଉତ୍ସାହ ଭରି ଆଣିଛି ମୋଦିନୋକିକ୍ସ। ଦେଶ ବିଦେଶର ନିବେଶକଙ୍କୁ ପୁଞ୍ଜିନିବେଶ ପାଇଁ କରିଛି ଆକୃଷ୍ଟ। ଘରୋଇ କ୍ଷେତ୍ର ସହ ସରକାରୀ ଓ ପିଏସ୍ୟୁ ସେକ୍ଟରରେ ବଢ଼ିଛି ନିବେଶ। ମୋଦି 3.0ରେ ଭାରତୀୟ ଷ୍ଟକ୍ ବଜାରରେ ଉଛାଲ ପାଇଁ ଭବିଷ୍ୟତବାଣୀ। ସାକାର ରୂପ ନେବାକୁ ଯାଉଛି ମୋଦିଙ୍କ ବିକଶିତ ଭାରତର ସଂକଳ୍ପ। ମନେ ପକାନ୍ତୁ 2013 ଶେଷ ବେଳକୁ, ଯେତେବେଳେ ଭାରତର ଅର୍ଥ ବ୍ୟବସ୍ଥା ନିମ୍ନଗାମୀ ହୋଇପଡ଼ିଥିଲା, ଦେଶ ସାରା ସେତେବେଳେ କଂଗ୍ରେସ ବିରୋଧୀ ହାୱା। ଚାରିଆଡ଼େ ବିଜେପି ସପକ୍ଷରେ ଜନମତ ବଢ଼ୁଥିବା ବେଳେ ମୋଦି ଥିଲେ ପ୍ରଧାନମନ୍ତ୍ରୀ ଭାବରେ ଦେଶବାସୀଙ୍କ ପ୍ରଥମ ପସନ୍ଦ। ଠିକ୍ ସେହି ସମୟରେ ବିଶ୍ୱର ସର୍ବବୃହତ ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ ସଂସ୍ଥା ଗୋଲ୍ଡମ୍ୟାନ୍ ସାକ୍ସ ଗ୍ରୁପ୍ ବେଶ୍ ଉତ୍ସାହିତ ହୋଇପଡ଼ିଥିଲା ମୋଦିଙ୍କୁ ନେଇ। ଭାରତ ବିଷୟରେ ଲେଖିବା ବେଳେ ତାର ରିପୋର୍ଟର ଶିରୋନାମା ଥିଲା ମୋଦିଫାଇଂ ଆୱାର ଭ୍ୟୁ। ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ହିଁ ମାର୍କେଟ ବିଶ୍ଳେଷକଙ୍କ ପାଇଁ ସେତେବେଳେ ପାଲଟି ସାରିଥିଲେ ପରିବର୍ତ୍ତନର ବାର୍ତ୍ତାବହ ଆଉ ମୋଷ୍ଟ ଫେଭରାଇଟ୍। କାରଣ 2014 ନିର୍ବାଚନୀ ଇସ୍ତାହାରରେ ରିଫର୍ମ ବା ଅର୍ଥନୈତିକ ସଂସ୍କାର ଗୁରୁତ୍ୱ ଦେଇଥିଲା ବିଜେପି, ଯାହା ଆଜି 10 ବର୍ଷ ପରେ ସଫଳତାର ରୂପ ନେଇଛି। କୋଭିଡ ଭଳି ମାର୍କେଟ ବିପରୀତ ପରିସ୍ଥିତିରେ ବି ଏବେ ଭାରତ ପାଲଟିଛି ବିଶ୍ୱର ପଞ୍ଚମ ବୃହତ ଅର୍ଥନୈତିକ ଦେଶ। ଆଇଏମ୍ଏଫ୍ର ଆକଳନ ଅନୁସାରେ 2025ର ଭାରତ ଜାପାନକୁ ପଛରେ ପକାଇ ବିଶ୍ୱ ଅର୍ଥନୀତିରେ ଚତୁର୍ଥ ସ୍ଥାନରେ ରହିବା ସହ 2030 ବେଳକୁ ତୃତୀୟ ସ୍ଥାନରେ ପହଞ୍ଚିବ ବୋଲି ଅନୁମାନ କରାଯାଇଛି। ବିଜେପିର 2024 ନିର୍ବାଚନୀ ଇସ୍ତାହାରରେ ବି ରହିଛି ରିଫର୍ମ, ପରଫର୍ମ ଆଉ ଟ୍ରାନ୍ସଫର୍ମ ବା ସଂସ୍କାର, ପ୍ରଦର୍ଶନ ବା କ୍ରିୟାନ୍ୱୟନ ଏବଂ ରୂପାନ୍ତରଣର କଥା। ଏହା ଗ୍ଲୋବାଲ ଫାଇନାନ୍ସିଆଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଭରିଛି ଉତ୍ସାହ। ଏହି ଇଣ୍ଡଷ୍ଟ୍ରି ଚାହେଁ ଭାରତର ଅର୍ଥନୀତି ଆଉ ନିବେଶ କ୍ଷେତ୍ରକୁ ଆହୁରି ମଜବୁତ କରିବା ପାଇଁ ପୁଣି ତୃତୀୟ ଥର ମୋଦି ହୁଅନ୍ତୁ ପ୍ରଧାନମନ୍ତ୍ରୀ। ସେଥିପାଇଁ ମୋଦି ଭାରତରେ ଅବିଶ୍ୱସନୀୟ କାମ କରିଛନ୍ତି ବୋଲି ନିକଟରେ ଏକ ସାକ୍ଷାତକାରରେ ମତ ଦେଇଛନ୍ତି ବିଶ୍ୱର ଅନ୍ୟତମ ସର୍ବପୁରାତନ ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ ସଂସ୍ଥା ଜେପି ମୋର୍ଗାନ ଚେଜ୍ ଆଣ୍ଡ କୋର ସିଇଓ ଜାମି ଡିମୋନ୍। ଜୁନ୍ 4 ପରେ ଭାରତକୁ ବିଦେଶୀ ପୁଞ୍ଜି ନିବେଶର ସୁଅ ଛୁଟିବ ବୋଲି ଭବିଷ୍ୟତବାଣୀ କରିଛନ୍ତି ଉଭୟ ଗୋଲ୍ଡମ୍ୟାନ୍ ସାକ୍ସ ଏବଂ ଜେପି ମୋର୍ଗାନ। ମୋଦିଙ୍କ ସମୟରେ ଭାରତର ଅର୍ଥନୀତି, ଶିଳ୍ପ ଏବଂ ପୁଞ୍ଜିନିବେଶକୁ ନେଇ ଅନେକ ନକାରାତ୍ମକ ପ୍ରଚାର କରିଆସିଛନ୍ତି ବିରୋଧୀ। ମାତ୍ର କଂଗ୍ରେସ ସରକାରଙ୍କ ଅମଳରେ ରୁଗ୍ଣ ହୋଇପଡ଼ିଥିବା ଅନେକ ସରକାରୀ ଏବଂ ପିଏସ୍ୟୁକୁ ନୂଆ ଜୀବନ ଦେଇଛନ୍ତି ମୋଦି। ହାଲ ଭଳି ସଂସ୍ଥା ଏବେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟ ଦେଶକୁ ମଧ୍ୟ ପ୍ରତିରକ୍ଷା ସାମଗ୍ରୀ ବିକ୍ରି କରିପାରୁଛି। ମୋଦିନୋକିକ୍ସ ଜିତିଛି ଦେଶ ବିଦେଶର ନିବେଶକଙ୍କ ଭରସା।
शेयर मार्केट में रुचि रखने वाले को भी ये गुरु मंत्र है कि जो सरकारी कंपनियों को ये लोग गाली देना, आप उसमें दांव लगा दीजिए साहब, अच्छा ही होने वाला है।
ଏବେ ପୁଣି ମୋଦି 3.0 ଉପରେ ଆଶା ରଖିଛି ଷ୍ଟକ୍ ବଜାର, ଭରସା ରଖିଛନ୍ତି ଦେଶ ବିଦେଶର ପୁଞ୍ଜିନିବେଶକାରୀ। ଆପଲ, ଟେସ୍ଲା ଭଳି ଅନେକ ବୃହତ କମ୍ପାନୀ ଭାରତ ମୁହାଁ। ବିଶ୍ୱରେ ବଦଳି ଚାଲିଛି ଭାରତର ଛବି। ପୂର୍ବ ଭଳି ଆଗକୁ ମଧ୍ୟ ଭାରତୀୟ ଷ୍ଟକ୍ ବଜାରରେ ବୁଲିଶ ମୁଭମେଣ୍ଟ ଆଣିବ ମୋଦି ଫ୍ୟାକ୍ଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।